ବିନିକା ଅଞ୍ଚଳର ଚାଷୀମାନଙ୍କ ଦାବି ଓ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ବିନିକା ସହରାଞ୍ଚଳ ଭିତର ଦେଇ ଜବରଦସ୍ତ ଭାବେ 220 କେଭି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଟାୱାର ନିର୍ମାଣ କାର୍ଯ୍ୟକୁ ଅଞ୍ଚଳର ଶତାଧିକ ଚାଷୀମାନେ ବନ୍ଦ କରିଛନ୍ତି। ଫଳରେ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ଆଗରେ ମୁଣ୍ଡ ନୁଆଇଁ କାର୍ଯ୍ୟକୁ ଯେଣତେଣ ପ୍ରକାରରେ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ, ଅନ୍ୟପକ୍ଷରେ ଯଦି ସହରାଞ୍ଚଳରେ ଟାୱାର ନିର୍ମାଣ ହୋଇ ଲାଇନ୍ ତାର ଟଣାଯାଏ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ, ଅତୀତରେ ସହର ଭିତରେ ଟାୱାର ନିର୍ମାଣକୁ ବିରୋଧ କରି ସ୍ଥାନୀୟ ଅତିରିକ୍ତ ତହସିଲଦାର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ହେଲେ ପ୍ରଶାସନିକ ସ୍ତରରେ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନାହିଁ। ବରଂ ଓଲଟା ସଶସ୍ତ୍ର ପୋଲିସ ବାହିନୀ ଉପସ୍ଥିତିରେ କାହାକୁ ନ ପଚାରି ଯେଉଁ ସୀମା ଦେଇ ବିଦ୍ୟୁତ ତାର ଯିବ, ସେହି ସ୍ଥାନମାନଙ୍କରେ ଟାୱାର ନିର୍ମାଣ କାର୍ଯ୍ୟ କମ୍ପାନୀ ପକ୍ଷରୁ ଆରମ୍ଭ ହେବା ଜାଣି ଅଞ୍ଚଳର ଶତାଧିକ ଚାଷୀ ସେଠାକୁ ଯାଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ମେରିଆର ନୀତିକୁ ପ୍ରତିବାଦ କରିବା ସହିତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଥିଲେ। ତେବେ ଗୋଟିଏ ପଟେ ମହାନଦୀ ଥିବାବେଳେ ଅନ୍ୟପଟେ ସବୁଜ ବାହିନୀରେ ଭରପୁର ଘଣ୍ଟାସିନୀ ପାହାଡ଼ ରହିଥିବାରୁ ସେହିପଟରେ ସହର ବସ୍ତି ବଢ଼ୁଛି। ଲାଇନ୍ ତାର ଯାଉଥିବା ସ୍ଥାନମାନଙ୍କରେ ଅନେକ ସରକାରୀ, ବେସରକାରୀ, ଏପରିକି ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିଛି। ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ଏବଂ 300ରୁ 400 ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହିପରି ବିନିକା ସହର ଜନବହୁଳ ଯେଉଁପଟରେ କାୟା ବିସ୍ତାର କରିଛି, ତାର ସୌନ୍ଦର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଲୁପ୍ତ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ପରେ ଏହି ସ୍ପର୍ଶକାତର ପ୍ରସଙ୍ଗ ନେଇ ସ୍ଥାନୀୟ ସ୍ପୋର୍ଟସ କ୍ଲବଠାରେ ମୁମତାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଚାଷୀ, ସାମାଜିକ କର୍ମୀ, ବିଭିନ୍ନ ଦଳର ନେତା ଯୋଗଦେଇ ବିନିକାକୁ ବର୍ବାଦ କରିବାର ଏହା ଏକ ଷଡ଼ଯନ୍ତ୍ର ହୋଇପାରେ, ତେଣୁ ସହର ସୌନ୍ଦର୍ଯ୍ୟକୁ କ୍ଷତି କରିବାକୁ ଏବଂ ବିନିକା ଅଞ୍ଚଳର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ଗୋଟିଏ ଇଞ୍ଚ ମାଟି ବି ଏଭଳି ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ, ଦରକାର ପଡ଼ିଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଶା।